ସାରା ଦେଶରେ ଏବେ ମାଡ଼ି ଚାଲିଛି କରୋନା। ଏହି ମହାମାରୀ ରୋକିବା ପାଇଁ ସରକାର ତରଫରୁ ଦିଆଯାଉଛି ଟୀକା। ତେବେ ଆପଣ କେମିତି ଟୀକା ନେବା ପୂର୍ବରୁ କିପରି ରେଜିଷ୍ଟ୍ରେସନ୍ କରିବେ, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ସେଠି ଯାଇକି ଆମେ ସର୍ଚ୍ଚ କରିବା କୋୱିନ୍। କୋୱିନ୍ ସର୍ଚ୍ଚ କରିସାରିଲା ପରେ ପରେ ଆପେ ଆପେ cowin.government.in ଆସିଯାଉଛି। ତ ଆମେ ଡାଇରେକ୍ଟ ଏଣ୍ଟର ମାରିଦେବା। ଏଣ୍ଟର ମାରିସାରିଲା ପରେ ଆପଣ ଏ ଯେଉଁ ଫାର୍ଷ୍ଟ ଲାଇନ୍ଟା ଦେଖୁଛନ୍ତି, ଆପଣ ସେଇଠି ଫାର୍ଷ୍ଟ ଆପଣ ଏଠି ଆପଣ ଦେଖୁଛନ୍ତି ଆସିଯାଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ଏଠି ଗୋଟେ ଆସିଯାଉଛି, ଏଇଠି ଲେଖା ହେଇଛି "Registration or sign yourself". ଏଇଠି "We will send you a one time password on your phone number." ଏଇଠି ଆପଣଙ୍କ ଫୋନ୍ ନମ୍ବର ଆପଣ ଟାଇପ୍ କରିବେ, 9 6 7 4। ଏଠି ଆମର ଏଠି OTP ଆସିସାରିଛି ମୋ ମୋବାଇଲ ଫୋନ୍କୁ। ଏବେ ମୁଁ OTPଟାକୁ ଇଏ କରିବି। OTPକୁ ମୁଁ ଏଣ୍ଟର କରିସାରିଛି। ଏବେ ଭେରିଫାଏ ଆଣ୍ଡ ପ୍ରୋସିଡ୍। ଏଠି ରେଜିଷ୍ଟ୍ରେସନ୍ ମେମ୍ବର ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଏବେ ଆପଣ ଫଟୋ ପ୍ରୁଫ୍ ID card, ଆପଣ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଯେଉଁ କାର୍ଡ଼, ଆପଣ ସେ କାର୍ଡ଼ ୟୁଜ୍ କରିପାରିବେ। ମୁଁ ଆଧାର କାର୍ଡ଼ ୟୁଜ୍ କରୁଛି। ଏଥିରେ ଆଧାର ନମ୍ବର, ତାପରେ ନେମ୍ ଇନ୍ ଆଧାର କାର୍ଡ଼। ଏଠି ଇୟର୍ ଅଫ୍ ବାର୍ଥ, କହିବି ସାର୍। ଏବେ ମୋ ଫୋନ୍କୁ ମେସେଜ୍ ଆସିଯାଇଲା ଯେ ମୋର ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ଏବେ ଏଠି ଡେଟ୍ ଲେଖା ହେଇନି, ପଛରେ ନଟ୍ ଆପଣ ଇଏ କରିବେ ଆଉ ଆସିବ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bb।